ପବିତ୍ର ଟ୍ରଷ୍ଟ, a little effort for a big smile.
ଥରେ ଜଣେ ବୟସ୍କ ଲୋକ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲେ। ପାର୍କରେ ବସିଥିବା ଦୁଇ ଜଣ ପ୍ରେମୀ ଯୁଗଳ ବସି ସୁଖ ଦୁଃଖ ହେଉଥାନ୍ତି। ଉଭୟ ବସି କିଛି ଫଳ ବି ହାତରେ ଖାଉଥାନ୍ତି। ଚେୟାରରେ ବସି କଦଳୀ ଖାଇସାରି ଚୋପାଗୁଡ଼ିକୁ ସାଇଡ଼୍ ରାସ୍ତାରେ ଫିଙ୍ଗି ଦେଉଥାନ୍ତି। କିଛି ସମୟ ପରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ବୃଦ୍ଧ ବ୍ୟକ୍ତି ଜଣକ ଅଜାଣତରେ କଦଳୀ ଚୋପା ଉପରେ ଗୋଡ଼ ପକାଇଦେଲେ ଆଉ ଚିତ୍ପଟାଙ୍ଗ ହେଇ ତଳେ ପଡ଼ିଗଲେ। ଦୁଇ ପ୍ରେମୀ ଯୁଗଳ ତାଙ୍କୁ ଉଠାଇବାକୁ ଯିବା ଆଗରୁ ଛୋଟ ଛୁଆଟେ ସେଇ ରାସ୍ତା ଦେଇ ସାଇକେଲରେ ଯାଉଥିଲା। ସେ ହଠାତ୍ ବୟସ୍କ ଲୋକ ଜଣକ ପଡ଼ିବାର ଦେଖି ତା ସାଇକେଲ ଫିଙ୍ଗି ଦେଇ ଧାଇଁ ଆସିଲା ଆଉ କହିଲା, "ଆପଣଙ୍କର ଦେହ କିଛି ହେଇନି ତ?" ଏହା କହି ତାଙ୍କୁ ଠିଆ କରିବାରେ ସାହାଯ୍ୟ କଲା। ବୟସ୍କ ବ୍ୟକ୍ତି ଜଣକ ତାଙ୍କ ବାଡ଼ି ଧରି ଯିବା ପୂର୍ବରୁ ପିଲାଟିକୁ କୁଣ୍ଢେଇ ପକାଇଲେ ଆଉ ଗାଲରେ ଗୋଟେ ଚୁମା ଦେଇ କହିଲେ, "ବାବାରେ, ଭଗବାନ ତୋର ମଙ୍ଗଳ କରନ୍ତୁ। ତୁ ବଡ଼ ହେଲେ ନିଶ୍ଚୟ ଜଣେ ଭଲ ମଣିଷ ହବୁ। ହଁ, ନିଶ୍ଚୟ ଜଣେ ଭଲ ମଣିଷ ହବୁ।" ଏତିକି କହି ସେ ଆଗକୁ ବଢ଼ିଲେ। ଏତିକି ବେଳେ ପ୍ରେମୀ ଯୁଗଳ ଦୁଇ ଜଣ ଆସି ପିଲାଟିକୁ କହିଲେ, "thank ବେଟା।" ପିଲାଟି କହିଲା, "ଧନ୍ୟବାଦର ଆବଶ୍ୟକତା ନାହିଁ ଆପଣଙ୍କ ପରି ଲୋକଙ୍କ ପାଖରୁ।" ପ୍ରେମୀ ଯୁଗଳ କହିଲେ, "କାହିଁକିରେ ବେଟା?" ପିଲାଟି କହିଲା, "ପାର୍କରେ ବସ, ମଜା କର, କଥା ହୁଅ ଅବା ଖାଅ, କିଛି ମନା ନାହିଁ। ହେଲେ ପାର୍କର ସବୁ କୋଣରେ ଗୋଟେ ଜିନିଷ ଥୁଆ ହେଇଛି, ଆପଣମାନେ କ'ଣ ଦେଖିନାହାନ୍ତି?" ସେମାନେ କହିଲେ, "କ'ଣ?" ପିଲାଟି କହିଲା, "ଡଷ୍ଟବିନ୍। ପାର୍କଟିକୁ ସଫା ରଖିବା ପାଇଁ ଆମେ ଯାହା ୟୁଜ୍ କରୁଛେ, ତାର ଫୋପାଡ଼ି ଦେଉଥିବା ଅଂଶକୁ ସେଥିରେ ପକାଇବା ଉଚିତ। କିନ୍ତୁ ଆପଣମାନେ ଏତେ ବଡ଼ ହେଇକି ବି ଏତିକି ସାଧାରଣ ଜ୍ଞାନ ଆପଣଙ୍କର ନାହିଁ। କଦଳୀ ଖାଇ ଚୋପା ରାସ୍ତା ସାଇଡ଼କୁ ଫିଙ୍ଗୁଛନ୍ତି, ଯାହାଫଳରେ ଜଣେ ବୃଦ୍ଧ ବ୍ୟକ୍ତି ତଳେ ପଡ଼ିଗଲେ। ଥରେ ବିଦେଶକୁ ଯାଆନ୍ତୁ, ଦେଖିବେ ସେ ଲୋକମାନେ କେତେ ସିନସିୟର।" ଏତିକି ଶୁଣି ପ୍ରେମୀ ଯୁଗଳ ତଳକୁ ମୁହଁ କରି ଛୁଆଟିକୁ ସରି ବୋଲି କହି ତଳକୁ ମୁହଁ ପୋତିଦେଲେ।
ପବିତ୍ର ଟ୍ରଷ୍ଟ, a little effort for a big smile.